ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ହଁ, ମୁଁ ତ ଭଲରେ ଅଛି। ଏଇଆ ପଚାରୁଥିବେ ନା? ଛାଡ଼ଖାଇ ତ କାଲିଠୁ ଗଲାଣି, ହେଲେ ଛାଡ଼ଖାଇ ପରଦିନ ଭଲ ବାର ଥିଲା, ସେଥିପାଇଁ ବାପା ଯାଇଥିଲେ ଚିକେନ୍ ଆଣି। ହେଲେ ଚିକେନ୍ କିଣୁ କିଣୁ ଆଖି ଆଗରେ ପଡ଼ିଗଲା ଗୋଟେ ନଈର ଭଲ ମାଛ। ତ ବାପା ତାକୁ ନେଇ ଆସିଲେ ଆଉ ମୋତେ ଦେଇକି କହିଲେ, ତାକୁ ଭଲସେ ପୁରା କଡ଼ା କରିକି ଭାଜେ, ଆମେ ପଖାଳ ଖାଇବା। ତ ମୁଁ ତାକୁ ଆଗେ ସବୁ ଧୋଇଦେଲି। ଧୋଇକି ଲଙ୍କା, ହଳଦୀ ଆଉ ଲୁଣ ପକେଇକି ତାକୁ ଭାଜିଦେଲି। ଆଉ ସେଇ କଢ଼େଇରେ ଆଉ କିଛି ତେଲ ପକେଇକି ଚିକେନ୍ ପାଇଁ ଆଳୁ ଭାଜିଦେଲି। ହଁ, ଚିକେନ୍ ଯେତିକି ଆଳୁ ବି ଆମର ସେତିକି, କାହିଁକି ନା ଆଳୁକୁ ଆମର ସମସ୍ତେ ବହୁତ ଭଲ ପାଆନ୍ତି। ସମସ୍ତଙ୍କ ଭିତରୁ ମୁଁ ବି ଯାଉଛି। ତ ଚିକେନ୍ର ପ୍ରୋସେସ୍ ତ ସମସ୍ତେ ଜାଣିଛନ୍ତି, ମୋତେ ସେଠି କିଛି କହିବାକୁ ପଡ଼ିବନି।